ଭୁବନେଶ୍ୱରରୁ ଦିଲ୍ଲୀ ଲମ୍ବିଛି ଆତଙ୍କୀ ଲିଙ୍କ। ଭୁବନେଶ୍ୱରରୁ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଜଣେ ଯୁବକ ଗିରଫ ହୋଇଛି। ଗଙ୍ଗନଗର ଅଞ୍ଚଳର ମହମ୍ମଦ ଇମରାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ। ସୋସିଆଲ ମିଡିଆ ମାଧ୍ୟମରେ ମୌଳବାଦ ବା ଉଗ୍ରବାଦ ପ୍ରସାର କରିବା ଅଭିଯୋଗରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସପ୍ତାହେ ପୂର୍ବରୁ କିଛି ଯୁବକଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ଏହାର ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଥିଲା। ଏହି ସୂଚନା ଆଧାରରେ ଗତକାଲି ଦିଲ୍ଲୀ ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ଟିମ୍ ମିଳିତ ଭାବେ ଚଢ଼ାଉ କରି ୟୁନିଟ୍ 6 ଅଞ୍ଚଳରୁ ଶେଖ୍ ଇମରାନଙ୍କୁ ଗିରଫ କରିଛନ୍ତି। ସେ ମୌଳବାଦ ଗୋଷ୍ଠୀର ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲା। ଇନଷ୍ଟାଗ୍ରାମ, ଫେସବୁକ୍ ସମେତ ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍ ଜରିଆରେ ଇମରାନ ଉଗ୍ର ଚିନ୍ତାଧାରା ସମ୍ପର୍କିତ ବିଷୟବସ୍ତୁକୁ ପ୍ରଚାର କରୁଥିଲା, ଯାହା ଦେଶର ସୁରକ୍ଷା ପାଇଁ ବିପଦ। ଇମରାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ପୋଲିସ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ଆମେ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିପାରୁଥିଲୁ। ସେ ସିଧା ସିଧା କହିଛନ୍ତି କି ତାଙ୍କ ପୁଅ ମୋବାଇଲ ଦ୍ୱାରା କିଛି କରନ୍ତି, କିନ୍ତୁ ସେ ଜାଣିନାହାନ୍ତି କୌଣସି କ'ଣ କ'ଣ କରନ୍ତି କାମ। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ସେ କାହା ସଂସ୍ପର୍ଶରେ ଆସି ଏସବୁ କାରନାମା କରୁଥିଲେ? ଶ୍ରୀଧର।
ନିଶ୍ଚୟ ମନୋଜ, ଦେଖନ୍ତୁ, ଏ ପ୍ରକାର କଥା ନୁହେଁ। ଏହା ପୂର୍ବରୁ 8 ଦିନ ପୂର୍ବରୁ ଇମରାନଙ୍କ ବାପା ଏବଂ ତାଙ୍କୁ ଡକେଇ ପୋଲିସ ଆଲୋଚନା କରିଥିଲା ଏବଂ ତାଙ୍କର ଯେଉଁ ଲିଙ୍କ ଗୁଡ଼ିକ ରହିଥିଲା, ସେ ନେଇ ତାଙ୍କ ବାପାଙ୍କୁ ପୋଲିସ ସୂଚନା ଦେଇଥିଲା। ଏବଂ ଏବେକାର ଘଟଣା ଯଦି ଦେଖିବେ, ଗତକାଲି ରାତିରେ ପୋଲିସ ତାଙ୍କ ପୁଅକୁ ଉଠାଇ ନେଇଛି। ଇମରାନକୁ ଉଠାଇବା ପରେ ଏବେ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି ଏବଂ ଏ ଲିଙ୍କ କୋଉଠୁ କୋଉ ଯାଏ ଲମ୍ବିଛି, ତାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏବେ ଡିଜି ଅଫିସରେ ଏବେ ଏକ ବୈଠକ ବସିଥିଲା। ଏ ବୈଠକରେ ମଧ୍ୟ ଏ ବିଷୟବସ୍ତୁକୁ ମଧ୍ୟ ଆଲୋଚନା କରାଯାଇଥିବା ନାହିଁ ଯାହା ସୂଚନା ଆସି ପହଞ୍ଚୁ। କିନ୍ତୁ ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି, ଏ ହେଉଛି ସେଇ କ୍ୱାର୍ଟର, ଯେଉଁ କ୍ୱାର୍ଟରରେ ଇମରାନ ରହୁଥିଲେ ଏବଂ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆ ଭିତରେ ବର୍ତ୍ତମାନ ସୁଦ୍ଧା ଗୁଇନ୍ଦା ବିଭାଗର ଅଧିକାରୀମାନେ ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି। ଗୁଇନ୍ଦା ବିଭାଗର ଅଧିକାରୀମାନେ ଭିତରେ ରହିଛନ୍ତି, ତାଙ୍କ ବାପା ଏବଂ ତାଙ୍କ ମାଆଙ୍କ ସହିତ ଆଲୋଚନା କରୁଛନ୍ତି। ଇମରାନଙ୍କର କାହା କାହା ସହିତ ସମ୍ପର୍କ ଥିଲା, କୋଉ କୋଉ ଜାଗାରେ ଚେନ୍ ରହିଥିଲା ଏବଂ କିଭଳି ଭାବେ ସେ ଏତେ ବଡ଼ ସଂସ୍ପର୍ଶରେ ଆସିଲେ, ଏନେଇ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ବାପା ମାଆଙ୍କଠାରୁ ନେଉଛି। ଏବଂ କୋଉଠି ନା କେଉଁଠି ଯାହା ସୂଚନା ରହିଛି, ଏକ ବଡ଼ ଷଡ଼ଯନ୍ତ୍ର ବା ବଡ଼ ହାତ ରହିଛି, ବଡ଼ ଲିଙ୍କ ରହିଛି, ଯାହା ଅନୁମାନ କରୁଛି ପୋଲିସ। ଏବଂ ଏ ଘଟଣା ପରେ କେଉଁଠି ନା କେଉଁଠି ସ୍ଥାନୀୟ ବାସୀର ଏକ ଭୟର ବାତାବରଣ ଖେଳିଯାଇଛି। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରି ଦିଲ୍ଲୀ ନେଇଯାଇଛି। ସେ ଘଟଣାକୁ ପୁରା ସ୍ପଷ୍ଟ ଭାବେ ତଦନ୍ତ କରୁଛି। ଏ ଘଟଣାକୁ ନେଇ ବର୍ତ୍ତମାନ ପାଇଁ ଅନେକ ପ୍ରଶ୍ନ ଉଠିବା ଆରମ୍ଭ କରିଛି ଏବଂ ସାଧାରଣ ଲୋକେ ଯେଭଳି ଭାବେ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ଏ ଲିଙ୍କ ସତ ହୋଇଥାଏ, କେଉଁଠି ନା କେଉଁଠି ଯେଉଁ ଆଗକୁ ଗୋଟେ ବଡ଼ ବିପଦ ସାମ୍ନା କରିବାକୁ ଯାଉଥିଲା ଭୁବନେଶ୍ୱର ଏବଂ ବଡ଼ ଦେଶ ଦ୍ରୋହୀ ମାମଲା ଯାହା ରହିଛି ବା ଦେଶ ବିରୁଦ୍ଧରେ ଯେଉଁ ପୋଷ୍ଟ କରୁଥିଲେ, ସେ ପୋଷ୍ଟକୁ ନେଇ ବର୍ତ୍ତମାନ ପାଇଁ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏବଂ ତାଙ୍କ ବାପା ଗୋଟେ ପଟେ ପ୍ରତିକ୍ରିୟା ରଖିଛନ୍ତି ଯେ ପୁଅ ମୋବାଇଲ କାରଣରୁ ଫସି ଯାଇଛନ୍ତି ଏବଂ ମୋବାଇଲ ବ୍ୟବହାର, ମୋବାଇଲ ଯୋଗୁଁ ହିଁ ସେ ଏଭଳି ଭାବେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ନେଇ ତାଙ୍କ ବାପା ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୋଟେ ପଟେ ଯେତେବେଳେ ପ୍ରଶ୍ନ ଉଠୁଛି, ସେ ଡେଲିଭରି ବୟ କାମ କରୁଥିଲେ ଏବଂ ଅନ୍ୟପଟେ କୁହାଯାଉଛି ଯେ ସେ ରାଜ୍ୟ ବାହାରକୁ ବୁଲିବା ପାଇଁ ଯାଇଥିଲେ, ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ ଏବଂ ଏ ଚେନ୍ରେ ତାଙ୍କ ସାଙ୍ଗମାନଙ୍କର ହାତ ରହିଛି ନା ନାହିଁ, ତାଙ୍କ କୋଉ ସାଙ୍ଗଙ୍କ ସହିତ ସେ ବାହାରକୁ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ରାଞ୍ଚି ଯାଇଥିଲେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯଦି ସେ ଦିଲ୍ଲୀ ଯାଇଥିଲେ, କାହା କାହା ସଂସ୍ପର୍ଶରେ ଦିଲ୍ଲୀରେ ଆସିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ସରକାରୀ କ୍ୱାର୍ଟରରେ ରହି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ଏବେ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏବଂ ଏ ଘଟଣାକୁ ନେଇ 8 ଦିନ ପୂର୍ବରୁ ତାଙ୍କ ବାପାଙ୍କୁ ମଧ୍ୟ ପୋଲିସ ସୂଚନା ଦେଇଥିଲା। ତାଙ୍କ ପୁଅକୁ ମୋବାଇଲ ଠାରୁ ଦୂରରେ ରଖିବା ପାଇଁ ମଧ୍ୟ ପୋଲିସ ତାଙ୍କ ବାପାଙ୍କୁ ସୂଚନା ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା, ସମସ୍ତ ତଥ୍ୟ ବି ସାମ୍ନାକୁ ଆସିଥିଲା, ପୋଲିସ ତାଙ୍କ ପୁଅକୁ କାଲି ଉଠାଇ ନେଇଛି। ଦିଲ୍ଲୀ ପୋଲିସ ଏବଂ କମିଶନର ପୋଲିସ ଉଭୟ ମିଳିତ ଉଦ୍ୟମରେ କାଲି
ଶ୍ରୀଧର, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ 8 ଦିନ ପୂର୍ବରୁ ତାଙ୍କ ବାପାଙ୍କୁ ନେଇକି ପଚରାଉଚରା କରୁଥିଲା ପୋଲିସ, ସିଧାସଳଖ ମଧ୍ୟ ୱାର୍ଣ୍ଣିଂ ଦେଇଥିଲେ କି ମୋବାଇଲଠୁ ଟିକେ ଦୂରେଇ ରଖନ୍ତୁ ପୁଅକୁ, ସେତେବେଳେ କ'ଣ ତାଙ୍କ ବାବା ପଚାରି ପାରିନଥିଲେ କି କ'ଣ ପାଇଁ ଏସବୁ କାରଣ କ'ଣ ପାଇଁ?
ନିଶ୍ଚିତ ଭାବେ ତାଙ୍କ ବାପାଙ୍କର ଯେଭଳି ଭାବେ ପ୍ରତିକ୍ରିୟା ରହିଛି, ଏକ ଚିନ୍ତାଜନକ ପ୍ରତିକ୍ରିୟା ରହିଛି ଆମେ କହିପାରିବା। କାରଣ ଯେତେବେଳେ ବାପା ପ୍ରତିକ୍ରିୟା ରଖୁଛନ୍ତି ଯେ ପୁଅ କ'ଣ କରୁଥିଲା କ'ଣ ନାହିଁ ସେ ବିଷୟରେ ସେମାନେ ଜାଣିନଥିଲେ, ପୁଅକୁ ଜନ୍ମ ଦେଇଛନ୍ତି ସତ, ସେ କ'ଣ କର୍ମ କରୁଥିଲା ସେ ବିଷୟରେ ଜାଣିନାହାନ୍ତି। ସେମାନଙ୍କ ନିଜ ଘର ହେଉଛି କଟକ, ସେମାନେ ଭୁବନେଶ୍ୱରରେ ପାଖାପାଖି ତାଙ୍କ ବାପାଙ୍କ କହିବା ମୁତାବକ ସେ 30 ବର୍ଷ ହେଲା ଏ ୟୁନିଟ୍ 6 ରହି ଆସୁଛନ୍ତି, ତାଙ୍କର ଲୋକ ସମ୍ପର୍କ ଭଲ ରହିଛି। ତା ଭିତରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅନେକ ଦିଗକୁ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏବଂ ଯେତେବେଳେ ତାଙ୍କ ବାପାଙ୍କୁ 8 ଦିନ ପୂର୍ବରୁ ପୋଲିସ ସୂଚନା ଦେଇଥିଲା ବା ପୋଲିସ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ମୋବାଇଲ ଠାରୁ ପୁଅକୁ ଦୂରରେ ରଖିବା ପାଇଁ, ସେତେବେଳେ ତାଙ୍କ ବାପାଙ୍କର ସନ୍ଦେହ ମଧ୍ୟ ବଢ଼ିଥିଲା। ଏବଂ ଯେତେବେଳେ ଦିଲ୍ଲୀ ପୋଲିସ ସହିତ ତାଙ୍କ ବାପା ମଧ୍ୟ ଯୋଗାଯୋଗ କରିଥିଲେ, ଯେତେବେଳେ କାଲି ଦିଲ୍ଲୀ ପୋଲିସ ତାଙ୍କୁ ନେଇଯାଇଛି, ଏବେ ଓଡ଼ିଶା ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ବାପାଙ୍କୁ ଅନେକ ପ୍ରଶ୍ନ କରାଯାଉଛି।
ଗୁଇନ୍ଦା ବିଭାଗ ତରଫରୁ ମଧ୍ୟ ତାଙ୍କ ବାସଭବନରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ। ଆଉ ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଧର କି ଯେହେତୁ ତାଙ୍କ ବାବା କହୁଛନ୍ତି କି ତାଙ୍କ ପୁଅ ସ୍ୱିଗି ଜୋମାଟୋରେ କାମ କରୁଥିଲେ ଡେଲିଭରି ବୟ ହିସାବରେ, ଅର୍ଥାତ୍ ଆମେ ଯଦି ଦେଖିବା ଦେଶ ବିଦେଶରୁ ଅନେକ ଲୋକ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ରହିକି ମଧ୍ୟ ହୋଟେଲ ଏବଂ ତା ସହିତ ସ୍ୱିଗି ଜୋମାଟୋ ଉପରେ ନିର୍ଭର କରୁଛନ୍ତି, ଅର୍ଥାତ୍ ତାଙ୍କର ଡାଟା, ଅର୍ଥାତ୍ ଇଏ କେଉଁଠିକି ଯାଉଥିଲେ ଡେଲିଭରି ପାଇଁକା, କାହା କାହା ସଂସ୍ପର୍ଶରେ ଆସିଥିଲେ, କେଉଁ କେଉଁ ଜାଗାକୁ ଯାଉଥିଲେ, ଟ୍ରାକ୍ କରିବା ପରେ ମଧ୍ୟ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇପାରେ ପୋଲିସକୁ ଆଗକୁ।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଏକ ବଡ଼ ଲିଙ୍କ ଯଦି ସାମ୍ନାକୁ ଆସେ ତାହେଲେ କହିପାରିବା ବଡ଼ ଲିଙ୍କ, କାରଣ ଯେତେବେଳେ ଡେଲିଭରି ବୟ କଥା ଉଠୁଛି ଏବଂ ଅନେକ ସଂସ୍ପର୍ଶରେ ଇଏ ଆସିଥିବେ ନିଶ୍ଚିନ୍ତ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୁହାଯାଉଛି ଯେ ରାଜ୍ୟ ବାହାରକୁ ଇଏ ବୁଲିବା ପାଇଁ ଯାଇଥିଲେ, ରାଜ୍ୟ ବାହାରକୁ ଯେତେବେଳେ ବୁଲିବା ପାଇଁ ଯାଇଥିଲେ ସେ କାହା କାହା ସହିତ ଆଲୋଚନା କରିଥିଲେ, କାହା କାହା ସହିତ ଯୋଗାଯୋଗରେ ଆସିଥିଲେ, ତା ଉପରେ ମଧ୍ୟ ପ୍ରଶ୍ନ ରହିବ। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, କେଉଁଠି ନା କେଉଁଠି ଭିତରେ ଆଲୋଚନା ସରିଥିବା ଯାହା ଅନୁମାନ କରାଯାଉଛି ଏବଂ କିଛି ସମୟ ପରେ ଯେଉଁ ଗୁଇନ୍ଦା ବିଭାଗର ଅଧିକାରୀମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ଆସିପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଡେଲିଭରି ବୟ ହିସାବରେ ସେ କାମ କରୁଥିଲେ, ତାଙ୍କର ଚେନ୍ କୋଉ ଯାଏ ଲମ୍ବିଛି, ଏ ଯୋଉ ତାଙ୍କ ସାଙ୍ଗମାନଙ୍କ କଥା କହୁଥିଲେ,
ଡେଲିଭରି ବୟ ହିସାବରେ କାମ କରୁଥିଲେ ଇମରାନ, ତାଙ୍କର ଚେନ୍ କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହା କାହା କାହା ସଂସ୍ପର୍ଶରେ ଆସିଥିଲେ ଇମରାନ, ତାକୁ ସମସ୍ତଙ୍କ ମଧ୍ୟ ନଜର ରହିଛି ଆଗକୁ କ'ଣ ହେଉଛି ଘଟଣା ଉପରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।